ଶ୍ରୀ ସତ୍ୟସାଇ ବାବାଙ୍କର 97ତମ ଜନ୍ମ ଦିବସ ଅବସରରେ ଶ୍ରୀ ସତ୍ୟସାଇ ସେବା ସମିତି ଚୌଦ୍ଵାର ଥର୍ମାଲ ରୋଡ୍ ସ୍ଥିତ ଶ୍ରୀ ସତ୍ୟସାଇ ମନ୍ଦିର ଚୌଦ୍ୱାରଠାରେ ନଭେମ୍ବର 23 ତାରିଖ ବୁଧବାର ଦିନ ସତ୍ୟସାଇଙ୍କ ଜନ୍ମଦିନ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି। ବ୍ରହ୍ମମୁହୂର୍ତ୍ତ ଭୋର 4ଟା 30 ମିନିଟ୍ ନଗର ସଂକୀର୍ତ୍ତନ, ମଙ୍ଗଳ ଆରତୀ, ଦିବ୍ୟ ପ୍ରସାଦୀ ଧ୍ୱଜା ଉତ୍ତୋଳନ, ଲିଖିତ ଜପ, ସାଇ ଅଷ୍ଟୋତ୍ତର ଶତନାମ ଜପ, ଚୌଦ୍ଵାର ଶିଶୁ ଆଶ୍ରମରେ ଭାଇ ଭଉଣୀମାନଙ୍କୁ ପ୍ରସାଦ ବଣ୍ଟନ ଏବଂ ମିଷ୍ଟାନ୍ନ ବଣ୍ଟନ ସହିତ ସନ୍ଧ୍ୟାରେ ଭଜନ, ଜ୍ୟୋତି ଆବାହନ, ଜନ୍ମଦିନ କେକ୍ ଅର୍ପଣ, ଆଧ୍ୟାତ୍ମିକ ଆଲୋଚନା ସହିତ ମଙ୍ଗଳ ଆରତୀ ଅର୍ପଣ ପୂର୍ବକ କାର୍ଯ୍ୟକ୍ରମ ସାଙ୍ଗ ହୋଇଥିଲା। ମଧ୍ୟାହ୍ନରେ ସମିତି ପକ୍ଷରୁ ପ୍ରସାଦ ସେବକ ପୂର୍ବକ ନାରାୟଣ ସେବା କାର୍ଯ୍ୟକ୍ରମ ବହୁ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ସାଇ ପରିବାରର ଉପଦେଷ୍ଟା ଦାମୋଦର ସାହୁ, ଆବାହକ ରଞ୍ଜିତ କୁମାର ପ୍ରଧାନ, ମଧୁସୂଦନ ଭୂୟାଁ, ଡକ୍ଟର ପ୍ରକାଶ ପଣ୍ଡା, ପ୍ରକାଶ କୁମାର ଦାସଙ୍କ ସହିତ ଶ୍ରୀ ସତ୍ୟସାଇ ସେବା ସମିତିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଖୁବ୍ ସୁନ୍ଦର ଭାବେ ପରିଚାଳନା କରିଥିଲେ। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।